ବାଲେଶ୍ଵର ବିଜେଡି ଦଳର ଫାଟ ନାହିଁ। ଦଳୀୟ ନିଷ୍ପତ୍ତିକୁ ଗ୍ରହଣ କରି ସମସ୍ତେ କାମ କରିବେ। ସୋସିଆଲ ମିଡିଆରେ ପ୍ରଚାରିତ ତଥ୍ୟରେ ସତ୍ୟତା ନାହିଁ। ବିରୋଧୀ ଗୋଷ୍ଠୀର ଲୋକମାନଙ୍କ ଦ୍ୱାରା ଏହାକୁ ଅପପ୍ରଚାର କରାଯାଉଛି ବୋଲି ଆଜି ସ୍ଥାନୀୟ ହୋଟେଲ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଜେନା ଓ ସଦରର ପୂର୍ବ ବିଧାୟକ ଜୀବନ ପ୍ରଦୀପ ଦାସ କହିଛନ୍ତି। ଆମେ ଦଳରେ ଅଛୁ, ଦଳ ପାଇଁ କାମ ବି କରୁଛୁ। ଆମକୁ ନେଇ ହେଉଥିବା ଚର୍ଚ୍ଚାକୁ ଆମେ ଦୃଢ଼ ଭାବେ ଖଣ୍ଡନ କରୁଛୁ। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶକୁ ମାନିବା ସହ ଆମର ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ବିଜୟୀ କରିବା ପାଇଁ ସମସ୍ତେ ଲାଗି ପଡ଼ିବା ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କର୍ମୀଙ୍କୁ କହିଛନ୍ତି। ଗତ କିଛି ଦିନ ଧରି ବାଲେଶ୍ଵର ବିଜେଡି ଦୁଇ ଫାଳ କଥା ଉଠିଥିଲା ବିଭିନ୍ନ ଗଣମାଧ୍ୟମରେ, ଯାହାକୁ ନେଇ ଜୀବନକୁ ଏକାଠି କରିବା ପାଇଁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ଆଜିର ପ୍ରେସ୍ ମିଟ୍ରେ ସଫଳ ହୋଇଛି ବୋଲି ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି। ଦେଢ଼ ବର୍ଷ ଧରି ବାଲେଶ୍ୱର ବିକାଶ ହୋଇପାରୁନାହିଁ। ସ୍ଥାନୀୟ ଲୋକ ପ୍ରତିନିଧି ସରକାରଙ୍କ ପାଖରେ ଠିକ୍ ଭାବେ ଉପସ୍ଥାପନା କରିପାରୁନଥିଲେ। ଆମର ପ୍ରାର୍ଥୀ ବିଜୟ ହେବା ପରେ ବାଲେଶ୍ୱର ବିକାଶ ଆଗକୁ ବଢ଼ିବ ବୋଲି କହିଛନ୍ତି। Bureau report, M media 24।
ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ କି ବାଲେଶ୍ୱରର ବିକାଶ ପାଇଁ ଯେଉଁ ବିକାଶ ଧାରା ଏକ ପ୍ରକାରର ବନ୍ଦ ହେଇଯାଇଛି ଗତ ଦେଢ଼ ବର୍ଷ ଧରିକି, ସେ ବିକାଶ ଧାରାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ବାଲେଶ୍ୱରବାସୀ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ସେଇଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ।
नतीजा ये निकला कि 2018 में उस टाइम का खुद स्वास्थ्य मंत्री आए थे, पेट्रोलियम मिनिस्टर आए थे, आके यहाँ पे फाउंडेशन स्टोन लेइंग किया और 35 करोड़ सैंक्शन हुआ, जिसका कि काम अभी भी चल रहा है। बट इशू 35 करोड़ का है नहीं, इशू है 1000 करोड़ का। इसका फुल फ्लेज सेंटर होना चाहिए, जहाँ की इंडिया में कई सारे स्टेट में एम्स आगे बढ़ चुका है और बालेश्वर में इतना भारी रूप से बढ़ा नहीं, जस्ट एक मिनिस्कल 35 करोड़ का अलॉटमेंट हुआ है। तो हम लोग का ये डिमांड रहा है, आज भी रहेगा और अगला दिन में भी रहेगा कि एम्स का फुल फ्लेज सेंटर यहाँ होना चाहिए।